କାଲି ରାତିରେ ଆମ ମହାରାଜା ନେଇକି ଆସିଯାଇଥିଲେ ପାଳ ଛତୁ। ତାଙ୍କୁ ପାଳ ଛତୁ ହେଲେ ବହୁତ ପସନ୍ଦ। ବଟନ୍ ଛତୁରୁ ନା ପାଳ ଛତୁଟା ବେଶୀ ପସନ୍ଦ। ହେଲେ ସକାଳର ସମୟ, ସବୁ ବାସନ ଗୁଡ଼ା ସବୁ ମୁଁ ରାତିରେ ଧୋଇକି ରଖିଦେଇଥିଲି। ତ କ'ଣ କଲି, ସବୁ ବାସନ ଗୁଡ଼ାକୁ ରଖିଦେଲି ନିଜ ନିଜ ଜାଗାରେ। ତାପରେ ପାଣି ଥିଲା, ସବୁ ପାଣି ଗୁଡ଼ାକ ପୋଛାପୋଛି କରି ପୁଣି ଥରେ ସେଲ୍ଫ ଗୁଡ଼ାକୁ ସବୁ କ୍ଲିନ୍ କରିଦେଲି। ତାପରେ ଦେଖ, ଚୁଟକି ବଜେଇକିରି ମୁଁ ପୁଣି ସବୁ କ୍ଲିନ୍ କରିଦିଏ। ହେଲେ ମୁଁ କରୁଛି ଏକା, ମାନେ ମୁଁ କେମିତିଆ ଯାଦୁଗର ଦେଖୁଛ ନା? ଛାଡ଼। ଆଉ ଏଇଠି ପାଳ ଛତୁ ଦେଖନ୍ତୁ, ମୁଁ ଫାଷ୍ଟ ଲୁଣ ଆଉ ହଳଦୀ ପାଣିରେ ଧୋଇ ଦେଇଥିଲି। ଆଉ ମୁଁ ସବୁ କଟାକଟି ରଖିଦେଇଥିଲି କରିକିରି। ଯେମିତି ଦେଖ, ପିଆଜ, ଟମାଟୋ, ରସୁଣ, ଜିରା, ସୋରିଷ। କାହିଁକିନା ବେସର ବନାଉଛନ୍ତି, ସୋରିଷ ନ ପକାଇବା କେମିତି? ସେଥିଲାଗି ଏସବୁକୁ ପକେଇକିରି ଆମେ ଏବେ ଦେଖ ଚୁଟକି ବଜେଇକିରି ଫାଇନ୍ ପେଷ୍ଟ ବନେଇଦେଲି। ତୁମ ପାଖରେ ଏମିତି ହେଇପାରିବ? ମୋ ପାଖରେ ସେ ଯାଦୁଟା ଅଛି ହେଲା, ମୋ ପାଖରେ ସେ କଳାଟା ଅଛି, ଯେଉଁଥିରେ କି ମୁଁ ଚୁଟକି ବଜେଇ ସବୁ କାମ କରିପାରିବି। ତାପରେ ଦେଖିଲ ନା, ଏଇଠି ଦେଖ, ସୋରିଷ ତେଲ ମୋଷ୍ଟ, କାହିଁକିନା ବେସରଟା ବନୁଛି। ଏମିତି ଇଜି ୱେରେ, ଯେଉଁଟାକି ବିନା ପରିଶ୍ରମରେ ଗୋଟେ 15ରୁ 20 ମିନିଟ୍ରେ, 25 ମିନିଟ୍ ଭିତରେ, 25 ମିନିଟ୍ ଲାଗିବ ଏକା ନା, 25 ମିନିଟ୍ ଭିତରେ ଆମର ଛତୁ ବେସରଟା ହେଇଯିବ ରେଡ଼ି। ଦେଖ, ସବୁଯାକ ଯେଉଁ ବଟି ଥିଲେ ସେ ମସଲାଟା ପକାଇଦେଲେ। ତାପରେ ଆଳୁ ମଧ୍ୟ ପକାଇଦେବା, ପିଆଜ ମଧ୍ୟ ପକାଇଦେବା। ତାପରେ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଆଉ ଟିକେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା ପକାଇକିରି ଗୋଳାଗୋଳି କରିକିରି 15 ମିନିଟ୍ ରେଷ୍ଟ ଦେଇଦେବା ତାକୁ। ତାପରେ ଏଥିରେ କଢ଼େଇରେ ନେଇଯିବା ସୋରିଷ ତେଲ ଏକା। ସୋରିଷ ତେଲ ଗରମ ହେଇସାରିଲା ପରେ ଏଇଠି ଭୃସଙ୍ଗ ପତ୍ର ଆଉ ସୋରିଷ ସେସବୁ ଫ୍ରାଏ ହେଇସାରିଲା ପରେ ପିଆଜ ଗୋଟେ ଏକା ନେଇଛି ହେଲା। ଟିକେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ନାହିଁ, ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା ପିଆଜଟାକୁ। ତାପରେ ଏଠି ଯେଉଁ ଛତୁଟା ଯେଉଁ ମ୍ୟାରିନେସନ୍ କରି ରଖିନଥିଲେ ସବୁ ବେସର ସହିତ, ତାକୁ ଡାଇରେକ୍ଟ ଏବେ ପକାଇ ନେବା। ଆଉ ଏଥିରେ ନା ମସଲା ମସଲି ନା ଲୁଣ କିଛି ଦେବା, ସବୁ ଅଲରେଡ଼ି ପଡ଼ିଯାଇଥିଲା। କ'ଣ କରିବା ଏବେ? କିଛି ପାଣି ଫାଣି ଦେବାକୁ ଦରକାର ନାହିଁ। ଆକୁ କଭର୍ କରିକି 25 ମିନିଟ୍ ଲୋ ଫ୍ଲେମ୍ରେ ବସେଇଦେଲେ ଛତୁ ବେସରଟା ହେଇଯିବ ରେଡ଼ି। ଦେଖିଲ ନା, ବେଶୀ ପରିଶ୍ରମ ଲାଗିଲା? ମୁଁ କହିଥିଲି ନା, ବେଶୀ ପରିଶ୍ରମ ଲାଗିବନି ଆଉ ଛତୁ ବେସରଟା ହେଇଯିବ ରେଡ଼ି। ମୋ ମହାରାଜା କହିଥିଲେ, ଏମିତି କିଛି ଛତୁର ରେସିପି ବନେଇବ, କହିଲେ ମୁଁ ଆଙ୍ଗୁଠି ଚାଟି ଚାଟି ଖାଇଦିଏ। ତାଙ୍କୁ ଛତୁ ବେସର ଭଲ ଲାଗେନି, ମାନେ ଖାସ୍ କରି ବେସର ଆଇଟମ୍ ଭଲ ଲାଗେନି। ଛତୁ ବେସରଟା ଯେମିତି ଖାଇଛନ୍ତି, କହିଲେ ଆହା, ବଢ଼ିଆ ଲାଗୁଛି ତ, ଆଉ ଥରେ ନେକ୍ସଟ ଟାଇମ୍ ନେଇକି ଆସିଲେ ମୁଁ ପାଳ ଛତୁ ଇନ୍ତି ଏକା ବନେଇବ। ମୁଁ କହିଲି ହଉ, ତୁମେ ନେକ୍ସଟ ଟାଇମ୍ ନେଇକି ଆସିଲେ ମୁଁ ଇନ୍ତିଆ ବନେଇ। କହିଲେ ସକାଳ ଟାଇମ୍ରେ ବନେଇଛି କହିଥିଲି ନା, ମୋ ପୁଅ ପାଇଁ ଟିକେ ଦଲିଆ ବନେଇଥିଲି, ତ ସେଇଟା ରେକର୍ଡ଼ କରିଦେଇଥିଲି। ଆଉ ଥାଳିରେ ଟିକେ ସଜେଇକି ନେଇକି ମୋ ହଜବେଣ୍ଡକୁ ଟିକେ ଖାଇବାକୁ ଦେଇଦେବା ଆଉ ତାଙ୍କ ମନ ଖୁସି କରିଦେବା। ମୁଁ କହିଲି ଚାଲ ନିଅ, ଖାଅ, ଖୁସି ହେଇକିରି କୁହ କେମିତି ଲାଗିଲା। ଖାଇ କହିଲେ, ହେ ବଢ଼ିଆ ହେଇଛି ରଶ୍ମି, ନେକ୍ସଟ ଟାଇମ୍ ଏଥର ଇନ୍ତି ଏକା ବନେଇବ। ଆପଣ ହେଲେ ଏମିତି ବନାନ୍ତୁ ଆଉ ବନେଇକି ଖାଆନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଗଲେ ନିଜେ ତ ଜାଣିଛନ୍ତି ଆଉ କ'ଣ କହି ହେଲେ ମୁଁ କହିଦେଉଛି ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବେ, କମେଣ୍ଟରେ ଜଣେଇବେ। ବାଏ।